11 ବର୍ଷ ପରେ ପଞ୍ଜାବ କିଙ୍ଗସ୍ ଆଇପିଏଲ୍ର ଫାଇନାଲରେ ପ୍ରବେଶ କରିଛି। ଦଳ କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟ୍ରେ ପରାସ୍ତ କରିଛି। 2 ଘଣ୍ଟାରୁ ଅଧିକ ସମୟ ବର୍ଷା ଯୋଗୁଁ ବିଳମ୍ବ ହେବା ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ପଞ୍ଜାବ କିଙ୍ଗସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଚଳିତ ମ୍ୟାଚ୍ର ବିଜେତା ପଞ୍ଜାବ ଆସନ୍ତା ଜୁନ୍ 3 ତାରିଖରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଫାଇନାଲରେ ମୁକାବିଲା କରିବ। ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଞ୍ଜାବ 204 ରନ୍ର ଲକ୍ଷ୍ୟକୁ ପିଛା କରିଥିଲା। ଅଧିନାୟକ ଶ୍ରେୟସ ଆୟର ଶେଷ ବଲ୍ରେ ଏକ ଛକା ମାରି ଦଳକୁ ବିଜୟୀ କରିଛନ୍ତି। ସେ 41 ବଲ୍ରୁ 87 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅପରାଜିତ ଇନିଂସ ଖେଳିଥିଲେ। ଏହି ଇନିଂସରେ 5 ଚୌକା ଏବଂ 8 ଛକା ମଧ୍ୟ ରହିଥିଲା। ଶ୍ରେୟସଙ୍କ ବ୍ୟତୀତ ନେହାଲ ୱାଧେରା 48 ଏବଂ ଜୋସ୍ ଇଂଲିଶ 38 ରନ୍ କରିଥିଲେ। ଅଶ୍ୱିନୀ କୁମାର ଦୁଇଟି ୱିକେଟ୍ ପାଇଥିଲେ। ଟସ୍ ହାରିବା ପରେ ବ୍ୟାଟିଂ କରି ମୁମ୍ବାଇ ପକ୍ଷରୁ ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବ 44 44 ରନ୍ର ଇନିଂସ ଖେଳିଥିଲେ। ଜନି ବେୟାରଷ୍ଟୋ 38 ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ ଆଜମତୁଲ୍ଲା ଓମରଜାଇ ଦୁଇଟି ୱିକେଟ୍ ପାଇଥିଲେ।